ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, 500 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପୂର୍ବରୁ ଅଶୋକ ଗେହଲଟ ସରକାର ଜନସାଧାରଣଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ କୌଣସି ସୁଯୋଗ ଛାଡ଼ିନାହାନ୍ତି। ଏହି କ୍ରମରେ ଜୁନ୍ 5 ତାରିଖ ସୋମବାର ଦିନ ରାଜ୍ୟରେ ହିତାଧିକାରୀ ମହୋତ୍ସବ ପାଳନ କରାଯାଇଛି। ଏହି ସମୟରେ ରାଜସ୍ଥାନର 14 ଲକ୍ଷ ହିତାଧିକାରୀ ଇନ୍ଦିରା ଗାନ୍ଧୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅଧୀନରେ ସବସିଡି ପାଇବାକୁ ଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରିଲା ମରାମତି, 51 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ବାହାନଗାରେ ଧୀରେ ଧୀରେ ସ୍ୱାଭାବିକ ହୋଇଛି ସ୍ଥିତି। ଟ୍ରାକ୍ ମରାମତି ପରେ ପରୀକ୍ଷାମୂଳକ ଭାବରେ ଗଡ଼ିଲା ମାଲବାହୀ ଟ୍ରେନ୍। ଦୁର୍ଘଟଣାର 51 ଘଣ୍ଟା ପରେ ସ୍ୱାଭାବିକ ହୋଇଛି। ତେବେ ଡାଉନ୍ ଲାଇନ୍, ସେହିପରି ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ ମରାମତି କାମ ଯୁଦ୍ଧକାଳୀନ ଭିତରେ ଶେଷ ହେବା ପରେ ପରୀକ୍ଷାମୂଳକ ଭାବେ ଗଡ଼ିଲା ମାଲବାହୀ ଟ୍ରେନ୍। ପରବର୍ତ୍ତୀ ଖବର, କେରଳ ମୁହାଁ ମୌସୁମୀ, ଆଜି ଆସିବ ସ୍ପଷ୍ଟ ଚିତ୍ର। ସାରା ଦେଶରେ ପ୍ରଚଣ୍ଡ ଖରା ଓ ଗରମ ଜାରି ରହିଥିବା ବେଳେ ଆଜି ଜୁନ୍ 5 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁ ନାହିଁ। ତେବେ ମୌସୁମୀର ଅଗ୍ରସର ପାଇଁ ପାଗ ଅନୁକୂଳ ରହିଥିବାରୁ ଏହା କେରଳ ଛୁଇଁବ, ସେ ନେଇ ସ୍ପଷ୍ଟ ଚିତ୍ର ଆଜି କିମ୍ବା କାଲି ଭିତରେ ବାହାରିବ। ତେବେ 5 ତାରିଖରେ ଦିଆଯାଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣାରେ ମୃତ ଏବଂ ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସହାୟତା। ବାଲେଶ୍ୱର ଷ୍ଟେସନରେ ନଗଦ ଟଙ୍କା ଓ ଚେକ୍ ଦେଉଛନ୍ତି ରେଳ ବିଭାଗ। ଷ୍ଟେସନରେ ସିଧାସଳଖ ସହାୟତା ଦେଉଛି ରେଳ ବିଭାଗ। ମୃତ ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ମିଳୁଛି ସହାୟତା ରାଶି। ଦକ୍ଷିଣ ପୂର୍ବ ରେଳପଥର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ବାଣ୍ଟୁଛି ସହାୟତା। ପରିଚୟ ପତ୍ର ଦେଖାଇ ସହାୟତା ପାଉଛନ୍ତି ମୃତ ଆହତ ବ୍ୟକ୍ତିଙ୍କ ପରିବାରବର୍ଗ। ତେବେ ଖଡ଼ଗପୁର ଡିଭିଜନାଲ ସିନିୟର ଡିସିଏଙ୍କ ନେତୃତ୍ୱରେ ଚାଲିଛି ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ। ଚେକ୍ ମାଧ୍ୟମରେ ସହାୟତା ରାଶି ଦେଉଛି ରେଳ ବିଭାଗ। ଷ୍ଟେସନ ସହିତ ମେଡିକାଲରେ ବି ଏହି ଆର୍ଥିକ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହୁଅଛି। ପରବର୍ତ୍ତୀ ଖବର, କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା, ବିନା ଟିକେଟରେ ଯାତ୍ରା କରୁଥିବା ବ୍ୟକ୍ତିଙ୍କୁ ବି ମିଳିବ ସମାନ କ୍ଷତିପୂରଣ। ଓଡ଼ିଶାର ବାଲେଶ୍ୱର ବାହାନଗାରେ ହୋଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ସରକାର କ୍ଷତିପୂରଣ ଦେବେ। ବିନା ଟିକେଟରେ ଯାତ୍ରା କରୁଥିବା ଲୋକ ବି ପାଇବେ ସମାନ ସହାୟତା ବୋଲି ରେଳମନ୍ତ୍ରୀ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣାକୁ ନେଇ ଆମେରିକା ମାଟିରୁ ବିଜେପି ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା। କହିଲେ, ଦୁର୍ଘଟଣାକୁ ନେଇ କେହି ନେଉନାହାନ୍ତି ଉତ୍ତରଦାୟିତ୍ୱ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆମେରିକା ଗସ୍ତରେ ଥିବା ଏହି ନେତା ଭାରତୀୟ ବଂଶୋଦ୍ଭବଙ୍କୁ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାର କେବଳ ଟ୍ରେନ୍ ଦୁର୍ଘଟଣା ହେଲେ ମନ୍ତ୍ରୀମାନେ ଉତ୍ତରଦାୟିତ୍ୱ ନେଉଥିଲେ ଏବଂ ଇସ୍ତଫା ଦେଉଥିଲେ। ଏବେ କିନ୍ତୁ ଉତ୍ତରଦାୟିତ୍ୱ କେହି ନେଉନାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ହସ୍ପିଟାଲରେ ଚାଲିଛି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗୁରୁତରଙ୍କର ଚିକିତ୍ସା। ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀରୁ ଆସିଛନ୍ତି 17 ଜଣିଆ ବିଶେଷଜ୍ଞ ଦଳ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 1000ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଟକ ଏସ୍ସିବିରେ ବର୍ତ୍ତମାନ 142 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଟ୍ରମା ଆଇସିୟୁରେ 5 ଜଣ ଏବଂ ସର୍ଜରୀ ଆଇସିୟୁରେ 5 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରଠୁ 193 ଆହତ ଏସ୍ସିବି ମେଡିକାଲରେ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 51 ଜଣ ସୁସ୍ଥ ହୋଇ ଫେରିଥିଲାଣି ସୂଚନା ରହିଅଛି। ପରବର୍ତ୍ତୀ ଖବର, 170 ମୃତଦେହ ଚିହ୍ନଟ, ଚାଲିଛି ହସ୍ତାନ୍ତର ପ୍ରକ୍ରିୟା, ମୁଖ୍ୟ ଶାସନ ସଚିବ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ମୃତଦେହକୁ ଚିହ୍ନଟ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଦୁର୍ଘଟଣାରେ ଶରୀର ଅଧିକ କ୍ଷତିଗ୍ରସ୍ତ ହୋଇଯାଇଥିବାରୁ ମୃତ ଶରୀରକୁ ଚିହ୍ନିବାରେ ବହୁତ କଷ୍ଟ ହେଉଛି। ଏହାରି ମଧ୍ୟରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 170 ଜଣଙ୍କ ମୃତଦେହ ଚିହ୍ନଟ ହୋଇସାରିଛି। ମୃତଦେହ ଚିହ୍ନଟ ହେବା ପରେ ଚାଲିଛି ହସ୍ତାନ୍ତର ପ୍ରକ୍ରିୟା। ତେବେ ଘରେ ମୃତଦେହକୁ ପହଞ୍ଚାଇବା ପାଇଁ ମାଗଣା ପରିବହନ ବ୍ୟବସ୍ଥା କରାଯାଇଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଖର୍ଚ୍ଚ ବହନ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,240, ସେହିପରି 24 କ୍ୟାରେଟ ସୁନା 60,360। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,300, 60,330 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ମାସିକିଆ ପେନ୍ସନ ଦାବି କଲେ ସୋନୁ ସୁଦ। ଗତ ଜୁନ୍ 2 ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ବାଲେଶ୍ୱର ବାହାନଗା ବଜାର ଷ୍ଟେସନରେ ଦୁଇଟି ସୁପରଫାଷ୍ଟ ଏବଂ ମାଲବାହୀ ଟ୍ରେନରେ ଧକ୍କା ସମସ୍ତଙ୍କୁ ଚକିତ କରିଦେଇଛି। ଏହି ପରିପ୍ରେକ୍ଷୀରେ ସୋନୁ ସୁଦ କହିଛନ୍ତି, ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ମାସିକ ପେନ୍ସନ୍ ଦାବି କଲେ ଯାହାକି ସରକାର ଖୁସି ହୁଅନ୍ତି ବୋଲି ଲୋକେ ସୂଚନା ରହୁଅଛି। ପରବର୍ତ୍ତୀ ଖବର, କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ଫସି ରହିଥିବା ଯାତ୍ରୀଙ୍କୁ ପଶ୍ଚିମବଙ୍ଗ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଯାତ୍ରୀମାନଙ୍କୁ କୋଲକାତା ପଠାଇବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମାଗଣା ବସ୍ ମୋ ବସ୍ ସେବା ଆରମ୍ଭ ହୋଇଛି। ଯାତ୍ରୀମାନଙ୍କୁ ନେଇ ମୋଟ 59ଟି ବସ୍ କୋଲକାତା ଅଭିମୁଖେ ଯାତ୍ରା କରୁଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀ କହିଲେ, ଦୁଇ ରାଜ୍ୟ କାମ କରୁଛନ୍ତି, ଗପୁଛନ୍ତି କେନ୍ଦ୍ର ସରକାର। ବାଲେଶ୍ୱର ବାହାନଗାରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ଦୁର୍ଘଟଣାସ୍ଥଳର ପରିଦର୍ଶନ କରିଥିବା ଶ୍ରୀ ମମତା ବାନାର୍ଜୀ ଯାହାକି ଆଜି ଏକ ପ୍ରେସ୍ ମିଟ୍ ବିବୃତ୍ତି ଜରିଆରେ ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ପ୍ରକୃତ ମୃତ ସଂଖ୍ୟା ଏବଂ ଗୋଧକାଣ୍ଡ ଏବଂ ରେଳବାଇର ପରିଚାଳନାକୁ ନେଇ ପ୍ରଶ୍ନ କରିଛନ୍ତି। ପଶ୍ଚିମବଙ୍ଗ ସରକାର କିଭଳି ଆକ୍ସନ ମୋଡ଼କୁ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ତାହା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ କେନ୍ଦ୍ର ସରକାର କେବଳ ଅଧିକ କଥା କହୁଛନ୍ତି ବୋଲି ଯାହାକି ତାଚ୍ଛଲ୍ୟ କରିଛନ୍ତି ମମତା। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା ମୃତକଙ୍କ ପିଲାଙ୍କୁ ମାଗଣା ଶିକ୍ଷା ଦେବେ ବୀରେନ୍ଦ୍ର ସେହବାଗ। ଓଡ଼ିଶା ବାଲେଶ୍ୱର ବାହାନଗାରେ ହୋଇଥିବା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ସମସ୍ତଙ୍କୁ ଏକ ଶକ୍ତ ଝଟକା ଦେଇଛି। ଏହି ପରିପ୍ରେକ୍ଷୀରେ ବାହାନଗା ଟ୍ରେନ୍ ଦୁର୍ଘଟଣା ମୃତକଙ୍କ ପିଲାଙ୍କୁ ମାଗଣା ଶିକ୍ଷା ଦେବେ ବୀରେନ୍ଦ୍ର ସେହବାଗ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ନୁସି ବିଜନେସ୍ ପାର୍କ ପରିସରରେ ରବିବାର ସକାଳେ ଥିଲା ଶୋକାକୁଳ ପରିବେଶ। କିଏ ନିଖୋଜ ଥିବା ଆପଣାର ଲୋକଙ୍କୁ ଖୋଜୁଛନ୍ତି ତ କିଏ ଚିହ୍ନଟ ପରେ ମୃତଦେହ ଘରକୁ ନେବାକୁ ସରକାରୀ ପ୍ରକ୍ରିୟା ଶେଷ କରୁଛନ୍ତି। ତେବେ ଏହାରି ଭିତରେ ମୃତଦେହକୁ ନେଇ କୂଟ କପଟିଆଙ୍କ ସାଂଘାତିକ ଖେଳ ମଣିଷ ପଣିଆକୁ ଧିକ୍କାର କରିଛି। କଟକ ଜିଲ୍ଲା ବଡ଼ମ୍ବା ଥାନା ଅଧୀନ ମାଣିଆବନ୍ଧା ଅଞ୍ଚଳର ଗୀତାଞ୍ଜଳି ଦତ୍ତ 10 ଲକ୍ଷ ଟଙ୍କା ସରକାରୀ ସହାୟତା ରାଶି ଲୁଟିବାକୁ ମିଛ ବାହାନା କରୁଥିଲେ। ଜୀବିତ ସ୍ୱାମୀ ବିଜୟ ଦତ୍ତ ମିଛ ନାମକୁ ମୃତ ଦର୍ଶାଇଥିଲେ। ତେବେ ଯୋଜନା ଫେଲ୍ ମାରିବା ପରେ ପୁଲିସ ହାତରେ ଧରାପଡ଼ିଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ପରେ ପ୍ରଥମ ଥର ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ସକାଳ 9ଟାରେ ଅତିକ୍ରମ କଲା ଦୁର୍ଘଟଣାସ୍ଥଳ। ଦୁର୍ଘଟଣା ପରେ ପ୍ରଥମ ଥର ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। 275 ଜଣଙ୍କ ଜୀବନ ନେଇ ଅପବାଦ ମୁଣ୍ଡାଇଥିବା କରମଣ୍ଡଳ ନୂଆ ଯାତ୍ରୀଙ୍କ ଭିତରେ ଏବେ ବି ଭୟ ରହିଅଛି। ସକାଳ 9ଟାରେ ଅତିକ୍ରମ କରିଛି ଦୁର୍ଘଟଣାସ୍ଥଳ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ରେଳବାଇକୁ ମରାମତି କରାଯାଇଛି। ଟ୍ରାକ୍ ମରାମତି ପରେ ରାତିରେ ପ୍ରଥମେ ମାଲବାହୀ ଟ୍ରେନ୍ ଗଡ଼ିବା ପରେ ସକାଳେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, 500 ଟଙ୍କା ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ଏବଂ କର୍ମଚାରୀଙ୍କର ବେତନ ମଧ୍ୟ ବୃଦ୍ଧି କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଏବେ ତାମିଲନାଡୁ ସରକାର ଏବେ ପୁଣି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ବିଧବା ଭତ୍ତା ପାଉଥିବା ମହିଳାମାନଙ୍କୁ 2000 ବଦଳ 2000 ଟଙ୍କା ବଦଳରେ ଏବେ 2500 ଟଙ୍କା ମିଳିବା ଲାଗି ଘୋଷଣା କରିଛନ୍ତି। ସେହିପରି ଓଡ଼ିଶାର ରାଜଧାନୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା ପୂର୍ବରୁ କରିଥିଲେ, ଯାହାକି ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ ଏବଂ ବ୍ୟାଙ୍କ ଖାତାରେ ଆଉ ଟଙ୍କା ମିଳିବ ନାହିଁ, ସେମାନଙ୍କୁ ଡାଇରେକ୍ଟ ସେମାନଙ୍କ ହାତରେ ଭତ୍ତା ହିତାଧିକାରୀଙ୍କ ଖାତାରେ ମିଳିବ। ଖାତାରେ ପୂର୍ବରୁ ମିଳୁଥିବା ବେଳେ ଏବେ ହାତରେ ମିଳିବ ବୋଲି ନବୀନ ସରକାର ଘୋଷଣା କରିଛନ୍ତି, ଯାହା ଏହି ମାସ 15 ତାରିଖ ଠାରୁ ଲାଗୁ ହୋଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମୁଣ୍ଡ ପିଛା 5 କେଜି ଚାଉଳ ଦେଉଛନ୍ତି। ହେଲେ ଏଠି ଗରିବଙ୍କ ଚାଉଳକୁ ନେଇ ବିଭାଗୀୟ ଅଧିକାରୀ ହେଉଛନ୍ତି ମାଲାମାଲ। ଆଉ ଗରିବ ଲୋକଟିଏ ପଞ୍ଚାୟତକୁ ଚାଉଳ ନେବାକୁ ଆସି ଏହି ହଡ଼ର ଖଡ଼ାରେ ପଡ଼ି ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ାସାହି ବ୍ଲକ ଅଧୀନରେ ବଡ଼ାସାହି ପଞ୍ଚାୟତରେ ଦେଖିବାକୁ ଏପରି ଏକ ଦୃଶ୍ୟ, ଯାହାକି 100ରୁ 200 ଲୋକ ହିତାଧିକାରୀଙ୍କର ଚାଉଳ ମିଳିନଥିବା ସୂଚନା ରହିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।